ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆଜି ଅକ୍ଟୋବର ମାସ 1 ତାରିଖ ଡାବୁଗାଁ ସଦର ମହକୁମା ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ, ବ୍ଲକ ପରିସରରେ, ଦୁର୍ଗା ମଣ୍ଡପ ନିକଟରେ, ପଥପ୍ରାନ୍ତ କେନ୍ଦ୍ର ସମ୍ମୁଖରେ ବ୍ଲକ କର୍ମଚାରୀ, ମେଡିକାଲ କର୍ମଚାରୀ ତଥା ସ୍ପ୍ରେଡ୍ ଏନ୍ଜିଓର କର୍ମଚାରୀମାନଙ୍କ ସହ କଲେଜର ଛାତ୍ରଛାତ୍ରୀ ସମସ୍ତେ ଆଜି ଏକ ପରିବାର ଏକ ଘଣ୍ଟା ଏକ ଲକ୍ଷ୍ୟ ସଫେଇ ଅଭିଯାନରେ ସାମିଲ ହୋଇ ପରିବେଶକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା ଜାରି ରଖିଥିଲେ। ବ୍ଲକ ପରିସରରେ ହୋଇଥିବା ସଫେଇ ଅଭିଯାନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ବ୍ଲକର ବିଆରସି ଅଭିଳାଷ ନାୟକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଡିଓ ପଦ୍ମନାଭ ତ୍ରିପାଠୀ ଏବଂ ତାଙ୍କ ସହିତ ଜିଲ୍ଲା ପରିଷଦର ସଭ୍ୟ ଗୁପ୍ତ ବିଷୟୀ, ସାଂସଦ ପ୍ରତିନିଧି ଆପା ରାଓ ଏବଂ ସ୍ପ୍ରେଡ୍ ଏନ୍ଜିଓର କର୍ମଚାରୀମାନେ। ଏଭଳି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସୁଭାଶିଷ ସାହୁଙ୍କର ନେତୃତ୍ୱରେ ଆୟୋଜିତ ଅଭିଯାନରେ ମେଡିକାଲ କର୍ମଚାରୀମାନେ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଖାଲି ଅକ୍ଟୋବର 1 ତାରିଖ ଏହା ନୁହେଁ, ଯଦି ସାଧାରଣ ନାଗରିକମାନେ ନିଜେ ନିଜେ ପରିବେଶ ସୁରକ୍ଷା ପାଇଁ ଚେଷ୍ଟା ନ କରନ୍ତି, ତାହେଲେ ପରିବେଶ ସୁରକ୍ଷା ହୋଇପାରିବ ନାହିଁ। ତେଣୁ ସମସ୍ତେ ସଚେତନ ହେଲେ ପରିବେଶ ସୁରକ୍ଷିତ ହେବ ତଥା ମଣିଷ ସମାଜ ସୁରକ୍ଷିତ ରହିବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।